ବ୍ରେକ୍ ପରେ ସ୍ୱାଗତ। ଫୋକସ୍ରେ ବିଦେଶୀ ପର୍ଯ୍ୟଟକ। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ବିଦେଶ ମାଟିରେ ହେବ ରୋଡ୍ ଶୋ ଏବଂ କ୍ୟାମ୍ପେନ୍। ଓଡ଼ିଶାର ପର୍ଯ୍ୟଟନକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ରାଜ୍ୟ ସରକାର ହାତକୁ ନେଇଛନ୍ତି ବିଭିନ୍ନ ପଦକ୍ଷେପ। ରାଜଧାନୀରେ ଆୟୋଜିତ ଓଡ଼ିଶା ଟ୍ରାଭେଲ ବଜାରରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ।
ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ହେବ ବିକାଶ, ଆସିବ ଅଧିକ ରାଜସ୍ୱ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଦେଶ ମାଟିରେ ଆୟୋଜିତ ହେବ ରୋଡ୍ ଶୋ, ଯେଉଁଥିରେ ଓଡ଼ିଶାର ପର୍ଯ୍ୟଟନକୁ ଦିଆଯିବ ଗୁରୁତ୍ୱ। ଏହାଦ୍ୱାରା 2021 ମସିହା ସୁଦ୍ଧା ରାଜ୍ୟକୁ 2.5 କୋଟିରୁ ଅଧିକ ପର୍ଯ୍ୟଟକ ଆସିବା ପାଇଁ ରହିଛି ଲକ୍ଷ୍ୟ। ସେହିପରି ଆଉ 7ଟି ସ୍ଥାନରେ ଇକୋ ଟୁରିଜିମ୍ ରହଣୀସ୍ଥଳୀ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଓଡ଼ିଶା ଟ୍ରାଭେଲ ବଜାରର ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ସୋସିଆଲ ମିଡ଼ିଆରେ ଆକ୍ଟିଭଲି ପ୍ରମୋଟ କରୁଛୁ ନିଜକୁ। ପ୍ଲସ୍ ଆମେ ଚାହୁଁଛୁ tour packages even for college pass out students will be interested to come in groups. ଆମେ ମଧ୍ୟ ଇଏ ଲେଭେଲରେ ଦେଖୁଛୁ କିଭଳି ବାଇଲେଟରାଲ ଏଗ୍ରିମେଣ୍ଟରେ how the countries can come to Odisha.
ସେ ସାତଟା ପ୍ରୋଜେକ୍ଟ ଆମର ତିଆରି ଚାଲିଛି, ବହୁତ ଶୀଘ୍ର ସେଟା ବି କମ୍ପ୍ଲିଟ୍ ହେଇଯିବ। ତା ଭିତରୁ ମୁଖ୍ୟ ମୁଁ କହିବି ଗୋଟେ ତ ଆମେ ଶିମିଳିପାଳ ଭିତରେ ବରେଇପାଣି, ଆପଣମାନେ ଜାଣିଥିବେ ଗୋଟେ ୱାଟରଫଲ୍ଟା ଅଛି ବରେଇପାଣି ପାଖରେ, ଗୋଟେ ଇକୋ ଟୁରିଜମ ସେଣ୍ଟରଟା ଅଲମୋଷ୍ଟ ତିଆରି ହେଇଯାଇଛି, ସେଇଟା ବହୁତ ଶୀଘ୍ର ଆରମ୍ଭ ହେଇଯିବ। ତା ଛଡ଼ା ଆମେ ଗୋଟେ ଚାନ୍ଦିପୁରରେ, ଚାନ୍ଦିପୁର ଯେଉଁ ବିଚ୍ ପାଖରେ ଯେଉଁଟା ଅଛି, ସେ ବିଚ୍ ପାଖରେ ଚାନ୍ଦିପୁରରେ ଆଉ ଗୋଟେ ଭଲ ସୁନ୍ଦର ଡେଷ୍ଟିନେସନଟା ତିଆରି କରୁଛୁ, ଯେଉଁଟାକି ଭଲ ସିର ଭ୍ୟୁ ଦିଶିବ।
ପର୍ଯ୍ୟଟନ ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ। ସମଗ୍ର ଭାରତବର୍ଷରେ ପର୍ଯ୍ୟଟନ ପାଇଁ ଯେଉଁ ସୁବିଧା ସୁଯୋଗ ନାହିଁ, ସେସବୁ ଓଡ଼ିଶାରେ ଉପଲବ୍ଧ। ତାଛଡ଼ା ରାଜ୍ୟରେ କଳା ସଂସ୍କୃତି ସହ ବାଣିଜ୍ୟିକ ଭିତ୍ତିଭୂମି ରହିଛି ବୋଲି ମତ ପ୍ରକାଶ କରିଛନ୍ତି ଟୁର୍ ଅପରେଟର। ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଥିରେ ଆପଣ beaches, lakes, mountains, tribes, handicrafts, culture, cuisine, କ'ଣ ଜିନିଷ ନାହିଁ ଯାହା ସାରା ଭାରତରେ ଅଛି। ଓଡ଼ିଶା ଗୋଟିଏ ଷ୍ଟେଟ୍, ସବୁ ଜିନିଷ ସେଇଠି ଅଛି। ସେଥିପାଇଁ କି ଯେମାନେ ଯେତେବେଳେ ଦେଖିବେ ଯେ ଏତେ ଟୁରିଷ୍ଟ ରିଚ୍, ମାନେ ଏତେ ରିଚ୍ ଟୁରିଜିମ୍ ପୋଟେନ୍ସିଆଲ୍ ଓଡ଼ିଶାରେ ଅଛି, ସେମାନଙ୍କୁ ଓଡ଼ିଶାକୁ ପ୍ରମୋଟ୍ କରିବାକୁ ସୁବିଧା ହେଇଯିବ। ଆଜି ଯେଉଁ ଅସୁବିଧା ହେଉଛି, ଆମକୁ ଏୟାରଲାଇନ୍ସ ମିଳୁନି, ଇଏ ମିଳୁନି, ସେ ମିଳୁନି, ଯଦି ଟୁରିଷ୍ଟ ଆସିବା ଆରମ୍ଭ ହେଇଯିବେ, ଏୟାରଲାଇନ୍ସ ବାଲା ବି ଆମ ପଛରେ ଗୋଡ଼େଇବେ।
ୟାଙ୍କୁ ନେଇକି Indian tour operator plus foreign tour operator, ତାଙ୍କୁ ନେଇକି ଆମେ ସେଇଠି ପହଞ୍ଚି ପାରୁଛେ। ସେମାନେ ନେଇକି ଯାଉଛେ ଯେଉଁ ଯେଉଁ ଡିଫରେଣ୍ଟ ସାଇଟ୍ସ ଗୁଡ଼ା ଦେଖିବାକୁ, ସେ ଶୋକେସ୍ କଲା ପରେ ସେଇଠି ଅଟୋମେଟିକଲି ଟୁରିଜମ ଗ୍ରୋଥ୍ ହେଇଯିବ, ଇକୋନୋମିକ୍ ସଷ୍ଟେନେବିଲିଟି ଆସିବ ଆଉ କମ୍ୟୁନିଟି ଡେଭଲପମେଣ୍ଟ ହେଇଯିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଓଡ଼ିଶା ଟ୍ରାଭେଲ ବଜାରରେ ଚଳିତ ବର୍ଷ 16ଟି ଦେଶରୁ 26 ବିଦେଶୀ ଟୁର୍ ଅପରେଟର ଯୋଗ ଦେଇଥିବା ବେଳେ 13ଟି ରାଜ୍ୟର 60ରୁ ଅଧିକ ଘରୋଇ ଟୁର୍ ଅପରେଟର ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ବଡ଼ ଘୋଷଣା। ଫୁଲବାଣୀରେ ହେବ ମେଡିକାଲ କଲେଜ, କଲେଜରେ ରହିବ 500 ଶଯ୍ୟା। ସେହିପରି 5ଟି ଜିଲ୍ଲା ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ରାୟଗଡ଼ା ଓ ନୂଆପଡ଼ା ପାଇଁ ସହାୟତା ଘୋଷଣା କରିଛନ୍ତି ନବୀନ। ଭିତ୍ତିଭୂମି ଓ ଶଯ୍ୟା ସଂଖ୍ୟା ବୃଦ୍ଧି ପାଇଁ ହୋଇଛି ସହାୟତା ଘୋଷଣା। ସବୁ ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟ ପାଇଁ ରହିବ ବିଶ୍ରାମାଗାର। ସିଏମ୍ଆର୍ଏଫ୍ରୁ ରୋଗୀ କଲ୍ୟାଣ ସମିତିକୁ ମିଳିବ 15 ଲକ୍ଷ ଟଙ୍କା। ରକ୍ତଦାନ କାର୍ଯ୍ୟକ୍ରମକୁ ପ୍ରସାର ପାଇଁ ଖର୍ଚ୍ଚ ହେବ 10 ଲକ୍ଷ ଟଙ୍କା। ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ସେହିପରି ଡିସେମ୍ବର 1 ସୁଦ୍ଧା ମୋ ସରକାର କାର୍ଯ୍ୟକ୍ରମରେ ଯୋଡ଼ି ହେବ ଆଉ 5ଟି ବିଭାଗ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଲାଗୁ ହେବ ମୋ ସରକାର। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ 75 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି। ଜିଲ୍ଲା ପାଇଁ 4ଟି ଆମ୍ବୁଲାନ୍ସ, ଗୋଟିଏ ମହାପ୍ରୟାଣ ଗାଡ଼ି ଦେବା ପାଇଁ ଘୋଷଣା କରାଯାଇଛି। ସେହିପରି ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଏବଂ ବ୍ଲଡ ବ୍ୟାଙ୍କ ପାଇଁ 10 ଲକ୍ଷ ଟଙ୍କା, ରୋଗୀଙ୍କ ସମ୍ପର୍କୀୟଙ୍କ ରହିବା ପାଇଁ 15 ଲକ୍ଷ ଟଙ୍କା ବ୍ୟୟରେ ଏକ ୱେଟିଂ ହଲ୍ ନିର୍ମାଣ କରିବା ପାଇଁ ଟଙ୍କା ମଞ୍ଜୁର ହୋଇଛି।
କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରହିବା ପାଇଁ ସରକାରୀ ବାସଗୃହ ତିଆରି ପାଇଁ ଅର୍ଥ ବି ମଞ୍ଜୁର ହୋଇଛି। ଜିଲ୍ଲାରେ 5T କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏସବୁ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା କହିଛନ୍ତି।
ଏ ଜିଲ୍ଲା ପାଇଁ ଯେତେବେଳେ 5T team ଆମ ଜିଲ୍ଲା ଗସ୍ତରେ ଆସିଥିଲେ, ଆମେ ତାଙ୍କୁ ଆଟେଣ୍ଡାଣ୍ଟ ସେଡ୍ ପାଇଁ ମଧ୍ୟ ଗୋଟେ ଅନୁରୋଧ କରିଥିଲୁ, ଯେଉଁମାନେ ଆମ ଆଟେଣ୍ଡାଣ୍ଟ ସେଡ୍ ନାହିଁ ବୋଲି କୁହାହେଇଥିଲା। ତେଣୁ ତାକୁ ସେ ଗ୍ରହଣ କରିଛନ୍ତି, ପୁରା ଆଟେଣ୍ଡାଣ୍ଟ ସେଡ୍ ଗୋଟେ କରିବା ପାଇଁ କହିଛନ୍ତି ଏବଂ ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁଟାକି ତାଙ୍କର ବିଭିନ୍ନ ୱେଲଫେୟାର ଆକ୍ଟିଭିଟିଜ୍ ପାଇଁ ପେସେଣ୍ଟମାନଙ୍କ ପାଇଁ ଏଇଟା ଖର୍ଚ୍ଚ ହୋଇପାରିବ। ଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ସେ 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଆମ ଜିଲ୍ଲାକୁ ଚାରିଟି ଆମ୍ବୁଲାନ୍ସ, ଗୋଟେ ମହାପ୍ରୟାଣ ଗାଡ଼ି ଦେଇଛନ୍ତି। କାଶୀପୁରରେ ପୁରା ଗୋଟେ ମେଡ଼ିକାଲ ଟିମ୍ ପାଇଁ ହସ୍ପିଟାଲ, ଯେଉଁ ଆମର କ୍ୱାର୍ଟର୍ସ ଏବଂ ୱାଟର ସପ୍ଲାଏ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି।
ଏ ବର୍ଷ ଅର୍ଥନୀତିରେ ନୋବେଲ ପୁରସ୍କାର ଜିତିଛନ୍ତି ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀ ଓ ତାଙ୍କ ପତ୍ନୀ ଆମେରିକାର ଇଷ୍ଟର ଡୁଫ୍ଲୋ। ଉଭୟଙ୍କର ରହିଛି ଓଡ଼ିଶା କନେକ୍ସନ। ଅର୍ଥନୀତିର ବିକାଶ ଓ ଦାରିଦ୍ର୍ୟ ଦୂରୀକରଣ ଉପରେ ଉଭୟ ବହୁ ଗବେଷଣା କରିଛନ୍ତି। ଆଉ ଏହି ଗବେଷଣା ପାଇଁ ସେମାନେ ବାରମ୍ବାର ଓଡ଼ିଶା ବି ଆସିଛନ୍ତି।
ନୋବେଲ ବିଜେତା ଆମେରିକୀୟ ଦମ୍ପତିଙ୍କ ଓଡ଼ିଶା କନେକ୍ସନ। ଦାରିଦ୍ର୍ୟ ଉପରେ ସର୍ଭେ ପାଇଁ ବାରମ୍ବାର ଓଡ଼ିଶା ଆସିଥିଲେ ନୋବେଲ ବିଜେତା ଦମ୍ପତି ଅଭିଜିତ ବାନାର୍ଜୀ ଓ ତାଙ୍କ ପତ୍ନୀ ଇଷ୍ଟର ଡୁପ୍ଲୋ। 2019 ପାଇଁ ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ଜିତିଛନ୍ତି ଏହି ଦମ୍ପତି। ଅର୍ଥନୀତିର ବିକାଶ ଓ ଦାରିଦ୍ର୍ୟ ଦୂରୀକରଣ ଉପରେ ଉଭୟ କରିଛନ୍ତି ଅନେକ ଗବେଷଣା। ଅଭିଜିତ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଦାରିଦ୍ର୍ୟ ଦୂରୀକରଣ ପାଇଁ ଦୀର୍ଘ ବର୍ଷରୁ ଲଢ଼େଇ କରିଆସୁଥିବା ଏହି ଦମ୍ପତି ଓଡ଼ିଶାରେ ସର୍ଭେ କରିଥିଲେ। ଗତ 2006 ମସିହାରେ ଅର୍ଥନୈତିଜ୍ଞ ମିଚେଲ ଗ୍ରିନଷ୍ଟୋନଙ୍କ ସହ ମିଶି ଡୁଫ୍ଲୋ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସର୍ଭେ କରିଥିଲେ। ଗଞ୍ଜାମ ମହୁଡ଼ାଠାରେ ରହିଥିବା ଗ୍ରାମ ବିକାଶକୁ ଚାରିଥର ଆସିଥିଲେ ଡୁଫ୍ଲୋ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ପୋର ଇକୋନୋମିରେ ମଧ୍ୟ ଗ୍ରାମ ବିକାଶର ବିଭିନ୍ନ କାର୍ଯ୍ୟ ନେଇ ଉଲ୍ଲେଖ ରହିଛି।
ଡୁଫ୍ଲୋ ଆଉ ଅଭିଜିତ ସେମାନେ ଏଇଟା ସମ୍ଭବ ହେଇପାରୁଛି କି ଏଟା ବୁଝିବାକୁ ଏଇଠି ପ୍ରଥମେ ଆସିଲା। ତାପରେ ଫର୍ଦର ସେମାନେ ସ୍ମୋକଲେସ୍ ଚୁଲା, ରିନ୍ୟୁଏବଲ୍ ଏନର୍ଜି ଆଉ ଆୱାର ଓନ୍ ୱାର୍କିଂ ଏସବୁ ଦେଖିବାକୁ ବହୁତ ଥର ଆସିଛି। ଆଉ ସେମାନେ ବି ଗୋଟେ ଷ୍ଟଡି କଲେ, ଆମର ୱାଟର ଆଣ୍ଡ ସାନିଟେସନ୍ ଗୋଟେ ଏଭାଲୁଏସନ୍ କଲେ।
ଗଞ୍ଜାମ ଓ ଗଜପତି ଜିଲ୍ଲାର 40ଟି ଗାଁର 2357 ଘରକୁ ନେଇ ସର୍ଭେ କରାଯାଇଥିଲା। 2008 ଅଗଷ୍ଟ 9 ତାରିଖରେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଇକୋନୋମିକ୍ ଏବଂ ପଲିଟିକାଲ ସାପ୍ତାହିକରେ ପ୍ରକାଶ ପାଇଥିଲା ଏହି ରିପୋର୍ଟ, ଯେଉଁଥିରେ ଘରୋଇ ଚୁଲା ପାଇଁ ଶ୍ୱାସଜନିତ ରୋଗ ବଢୁଥିବା ଜଣାପଡ଼ିଥିଲା। ଗରିବୀ କାରଣରୁ ଲୋକେ ପାରମ୍ପରିକ ଚୁଲା ଏବଂ ଷ୍ଟୋଭ ବ୍ୟବହାର କରୁଥିବାରୁ ଏପରି ଘଟିଥିବା ସର୍ଭେରୁ ଜଣାପଡ଼ିଥିଲା।
ସମସ୍ତେ ଗାଁ ଗହଳିରେ କାଠରେ କାଠ ଜାଳୁଥିଲେ। ସୋ ଆମେ କହିଲୁ ସେ କାଠ ଜାଳିବାକୁ ପଡ଼ିବ, ଅନ୍ୟ କିଛି ଅଲ୍ଟରନେଟିଭ୍ ନାହିଁ, କିନ୍ତୁ we can decrease the amount of wood consumed by at least 40%. That is why we started the smokeless chula.
ପୋର ଇକୋନୋମିକ୍ସ ନାମକ ଏକ ପୁସ୍ତକରେ ଏସବୁ ତଥ୍ୟ ପ୍ରକାଶ ପାଇଥିଲା, ଯେଉଁଥିରେ ଗରିବୀର ସ୍ଥିତି ଏବଂ ଏହାର ନିରାକରଣ ଉପରେ ଲେଖାଯାଇଥିଲା। ଇଷ୍ଟର ଡୁପ୍ଲୋ ମଧ୍ୟ ନିଜର ଗ୍ରାଉଣ୍ଡ ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜମୁଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସହ ସାଜସଜା ଦର୍ଶକଙ୍କ ମନ ମୋହୁଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଶୁଖିଲା ଫଳ ଓ ମଞ୍ଜିରେ ନିର୍ମିତ ତୋରଣ। କେନ୍ଦ୍ରାପଡ଼ା ଲ କଲେଜ ସ୍ଥିତ ସଦ୍ଭାବନା କ୍ଲବ ପକ୍ଷରୁ ଏ ତୋରଣ ନିର୍ମାଣ କରାଯାଇଛି, ଯେଉଁଥିରେ ଗୁଆ, ଶୁଖିଲା ବେଲ, ନଡ଼ିଆ ଫୁଲ, ଆମ୍ବଡ଼ା, ଟାକୁଆ, ରସୁଣ, ଅର୍ଜୁନ ଫଳ ଭଳି 10 ପ୍ରକାର ଶୁଖିଲା ଫଳ ସହ ବାଉଁଶ ପତ୍ର, ଝୋଟ ଆଦି ବ୍ୟବହାର କରାଯାଇଛି। କୋଲକାତାର କାରିଗର ଏ ତୋରଣ ନିର୍ମାଣ କରିଛନ୍ତି। ଏ ନିଆରା ତୋରଣ ଦେଖିବାକୁ ଓ ସେଲ୍ଫି ନେବାକୁ ଶହ ଶହ ଲୋକ ଆସୁଛନ୍ତି। ଆଉ ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।
କେନ୍ଦ୍ରାପଡ଼ା ପାଇଁ ସବୁ ବାସୀମାନେ ଏଇ ପର୍ବକୁ ଅନେଇଥାନ୍ତି। ତ ସବୁଆଡ଼େ ସବୁ ଲାଇଟ୍ ଭଲ ଲାଗୁଛି, ତ ଡେକୋରେସନ୍ ବି ଭଲ ହେଇଛି। ବହୁତ ଲୋକ ବୁଲିବାକୁ ଆସୁଛନ୍ତି, କାରଣ ସବୁ ଫଳର ର ମ୍ୟାଟେରିଆଲ୍ ଯେଉଁଟା ସେଥିରେ ଏଇଟା ମାନେ ଲଗା ହେଇଛି, ତ ଦେଖିବାକୁ ଭଲ ଲାଗୁଛି। ସବୁ ଲୋକ ବି ଫଟୋ ଉଠାଉଛନ୍ତି।
ସବୁଠୁ ଏଇ ଜାଗାରେ ଯେଉଁ ହେଇଛି ଆପଣଙ୍କର ଲ କଲେଜ ଛକରେ ଯେଉଁ ଗେଟ୍ଟା ହେଇଛି, ସବୁଠୁ ବଢ଼ିଆ ଗେଟ୍ଟା ହେଇଛି। ଆଉ ସେଥିରେ ବିଶେଷତ୍ୱ ହେଉଛି ବିଭିନ୍ନ ଫଳକୁ ଆଉ ଫଳର ଶୁଖିଲାକୁ ନେଇ କରାହେଇଛି ଗେଟ୍ଟା, ଆଉ ଫଳ ଚୋପାକୁ ମଧ୍ୟ ନେଇ କରାହେଇଛି।
ଗେଟ୍ ବିଷୟରେ କ'ଣ କହିବି? ଗେଟ୍ଟା ତ ଆମର କେନ୍ଦ୍ରାପଡ଼ାରେ ସବୁଠୁ ଗୋଟେ ନିଆରା ଗେଟ୍ ଆଉ ସବୁଠୁ ଭଲ ଗେଟ୍। ଆଜିକୁ 3-4 ବର୍ଷ ହେଇଗଲା, ଆମେ ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିଛୁ ଆଉ ତା ଦେହରେ ସଫଳ ମଧ୍ୟ ହେଇଛୁ। ଏ ବର୍ଷ ବି ସଫଳ ହେଇଛୁ। ଗୋଟେ ଭଲ ଗେଟ୍ କରିଛୁ, ତା ଦେହରେ ସମାଜକୁ କିଛି ଗୋଟେ ମେସେଜ ଦେଇଛୁ, ଯେଉଁଦ୍ୱାରା କି ଗେଟ୍ ଥ୍ରୁରେ ସେ ଜିନିଷଟା ଜଣାପଡ଼ୁଛି।
କେନ୍ଦ୍ରାପଡ଼ା ଡେକୋରେସନ୍ ଆଗ ଅପେକ୍ଷା ବହୁତ ଭଲ ହେଇଛି। ସାଜସଜା, ଡେକୋରେସନ୍ ଏଗୁଡ଼ା ସବୁ ଭଲ ହେଇଛି।
ତ ବିଶେଷ କରି ଏଇ ମେଢ଼ଟେ ମାନେ ବହୁତ ଭଲ ହେଇଛି। ଯେଉଁ ଫଳରେ ସବୁ ହେଇଛି, ବହୁତ ଭଲ ଲାଗୁଛି।
ସମୟ ଅଛି ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।
Senco Gold and